ଆଜି ଗୋଟେ ସଭାର ସମୟରେ ଆମେ କେବଳ ସମ୍ମାନ ହିଁ କରୁଛୁ, କାହିଁକି ନା ଜନସାଧାରଣଙ୍କ ତରଫରୁ ଏମିତି ଭଲ ପାଇବା ବି ସବୁବେଳେ ଦେଖିବାକୁ ମିଳେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ସମ୍ମାନନୀୟ ସାଂସଦ ମହୋଦୟ ଗୋଟେ ସୁନ୍ଦର ଫୁଲର ଫଟୋ ଫ୍ରେମ୍ ଭିତରେ ହସିକି ପୋଜ୍ ଦେଉଛନ୍ତି। ଏହା ଗୋଟେ ନିଆରା ଦୃଶ୍ୟ। ଧନ୍ୟବାଦ ବଲାଙ୍ଗୀର, ଏ ଭଲ ପାଇବା ମନେ ରହିବ ସବୁଦିନ। ଆମେ ବୃକ୍ଷରେ ଜଳଦାନ ଦେବାର ପରମ୍ପରା ପାଇଁ ଅପେକ୍ଷା କରିଛୁ। କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ଅତିଥିମାନଙ୍କୁ ସବୁଜ ଶୁଭାରମ୍ଭ, ଗ୍ରୀନ୍ ଇନଗୁରେସନ୍ ପାଇଁ ଆଗେଇ ଆସିବେ। ପରିବେଶର ସୁରକ୍ଷା, ଆମ ସବୁଜିମା ହିଁ ଚାଷୀମାନଙ୍କୁ ସମୃଦ୍ଧ କରିବ, ଏଥିରେ କୌଣସି ଦ୍ୱିମତ ନାହିଁ। ତେଣୁ କୃଷି କୃଷକ ସଶକ୍ତିକରଣ ବିଭାଗ ତରଫରୁ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆମେ ଜଳଦାନ ଜରିଆରେ ହିଁ ଶୁଭାରମ୍ଭ କରିଥାଉ କାର୍ଯ୍ୟକ୍ରମର। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ, ଡକ୍ଟର ମୁକେଶ ମହାଲିଙ୍ଗ, ମାନ୍ୟବର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ପ୍ରଦୀପ ପୁରୋହିତ, ମାନ୍ୟବର ବିଧାୟକ ଲକ୍ଷ୍ମଣ ବାଗ, ନବୀନ ଜୈନ, ରଘୁନାଥ ଜଗଦଲା ମହୋଦୟଙ୍କର ଉପସ୍ଥିତିରେ ଆମେ ସବୁଜ ଶୁଭାରମ୍ଭ କରୁଛୁ କୃଷକ ଶକ୍ତି ସମାବେଶର। କୃଷକ ସଶକ୍ତ ହେବ, ସଫଳ ହେବ, ଉଦ୍ୟୋଗୀ ହେବ। ରାଜ୍ୟ ସରକାରଙ୍କ ସଫଳତାରେ ବିକଶିତ ଓଡ଼ିଶାରେ ଆମ ଚାଷୀ ଭାଇର ବହୁତ ବଡ଼ ଭୂମିକା ରହିବ। ଏହି ପ୍ରତିଶ୍ରୁତି ସହିତ କୃଷକ ଶକ୍ତି ସମାବେଶର ପ୍ରୟାସ ରାଜ୍ୟ ସରକାରଙ୍କ ତରଫରୁ, କୃଷି କୃଷକ ସଶକ୍ତିକରଣ ବିଭାଗ ତରଫରୁ ଅଭିନନ୍ଦନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଏହି ଗଛ ବଡ଼ ହେଇ ଆମ ଚାଷୀମାନଙ୍କ ସଫଳତାର କଥା କହିବ।
ହଁ, କୁହନ୍ତୁ, ପଚାରିବେ।
ସାର୍, ଆଜି କୃଷକ ଶକ୍ତି ସମାବେଶରେ ଯୋଗ ଦେଇଥିଲେ, ବଲାଙ୍ଗୀର ପାଇଁ କ'ଣ ନୂଆ ଭେଟି ଦେଇଥିଲେ?
ଆମ ସରକାରର ଗୋଟିଏ ବର୍ଷ ପୂରଣ ହେଇଛି, ଆଉ ସେଇ ଅବସରରେ ଗୋଟିଏ ବର୍ଷ ପୂର୍ତ୍ତି ପାଳନ କରାଯାଉଛି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ। ଆଜି କୃଷକ ଶକ୍ତି ସମାବେଶ ପଶ୍ଚିମ ଓଡ଼ିଶାର ବଲାଙ୍ଗୀରଠାରେ ଆଜି ପାଳନ କରାଯାଇଛି ଏବଂ ବିଶେଷ କରିକିରି ପଶ୍ଚିମ ଓଡ଼ିଶାକୁ ଫୋକସ୍ କରାଯାଉଛି। କୃଷି କ୍ଷେତ୍ରରେ କିଭଳି ଭାବରେ ଆହୁରି ଅଧିକ ପାରଦର୍ଶିତା ଲାଭ କରିବ, ସେଥିପାଇଁ ବିଭିନ୍ନ ସ୍ୱତନ୍ତ୍ର ଯୋଜନାମାନ କାର୍ଯ୍ୟକାରୀ କରାଯାଉଛି। ସବୁଠାରୁ ବଡ଼ କଥା ହେଲା, କୃଷକ କେମିତି ତାର ଆୟ ବୃଦ୍ଧି କରିବ ଦୁଇ ଗୁଣା ବହୁ ଗୁଣା ପର୍ଯ୍ୟନ୍ତ। ଆଉ ସେଥିପାଇଁ ଯେଉଁ କୃଷକ ତାର କ୍ଷତିପୂରଣ ଭରଣା କରିବା ପାଇଁ ଅନେକ ଚିନ୍ତାରେ ବସିଥିଲା। ଗତ 24 ବର୍ଷର ସରକାର ତାଙ୍କୁ 100 ଟଙ୍କାର ବୋନସ୍ ଦେବା ପାଇଁ ପର କ୍ୱିଣ୍ଟାଲରେ ଘୋଷଣା କରିବା ସତ୍ତ୍ୱେ 9 ବର୍ଷ ପରେ ବି 100 ପଇସା ବି ଦେଇପାରି ନଥିଲା। ସେଇ ପରିପ୍ରେକ୍ଷୀରେ ଆମ ସରକାର ଆସିଲା ପରେ ଗୋଟିଏ ବର୍ଷ ଭିତରେ, 6 ମାସ ଭିତରେ ଚାଷୀଙ୍କୁ 100 ଟଙ୍କା କ'ଣ, ପ୍ରତିଶ୍ରୁତି ଅନୁସାରେ ପର କ୍ୱିଣ୍ଟାଲରେ 800 ଟଙ୍କା ଇନପୁଟ୍ ଆସିଷ୍ଟାନ୍ସ ଆକାରରେ ସାହାଯ୍ୟ ଦେବା ପାଇଁ ଚାଷୀକୁ ସାହାଯ୍ୟ କରିଲା। ଏବଂ ତାପରେ ମଧ୍ୟ ପିଏମ୍ କିଷାନରେ 6000 ଟଙ୍କା ଆର୍ଥିକ ସାହାଯ୍ୟ, ରାଜ୍ୟ ସରକାରଙ୍କ ସିଏମ୍ କିଷାନରେ 4000 ଦୁଇଟି କିସ୍ତିରେ ଆର୍ଥିକ ସାହାଯ୍ୟ, ଶସ୍ୟର ଯଦି କ୍ଷେତରେ କ୍ଷତି ହେଉଛି ତାହେଲେ ତାକୁ କ୍ଷତିପୂରଣ ବାବଦରେ ମଧ୍ୟ ରିଲିଫ କୋଡକୁ ପ୍ରଥମ ଥର କରି ଓଡ଼ିଶା ରାଜନୀତି ଇତିହାସରେ ପରିବର୍ତ୍ତନ କରି ତାଙ୍କୁ ଆର୍ଥିକ ସାହାଯ୍ୟ କ୍ଷତିପୂରଣ ବାବଦରେ ପ୍ରଦାନ କରିବା, ଆଉ ଚଳିତ ବର୍ଷ ମଧ୍ୟ 292 କୋଟି ଟଙ୍କା କ୍ଷତିପୂରଣ ଦେବା ଭଳି ଅନେକ ଚାଷୀଙ୍କୁ କିଭଳି ଭାବରେ ତାର ଆୟରେ ବୃଦ୍ଧି କରିବ, ତାର କ୍ଷତିକୁ ଭରଣା କରିପାରିବ, ଆଉ ତାହା କରିବା ଦ୍ୱାରା ଆଜି ଚାଷୀ ଲାଭ ପାଇଛି। ଚଳିତ ବର୍ଷ ଏ ସମସ୍ତ ନୂଆ ସରକାର କାର୍ଯ୍ୟକ୍ରମ କରିବା ଦ୍ୱାରା ଚାଷୀ ଅଧିକ ଯେଉଁ ବର୍ଷର ଆୟ ହୁଏ ତାର ଅଧିକ 36,000 ଟଙ୍କା ସେ ପାଇପାରିଛି, ଆଉ ତାହା ଦ୍ୱାରା ଆଜି ଚାଷୀ ଉପକୃତ ହୋଇପାରିଛି। ଏଠି ବଲାଙ୍ଗୀରର ଚାଷୀଙ୍କ ବିଷୟରେ କ'ଣ କରିଛନ୍ତି, କରିବା ପାଇଁ ଯୋଜନା ରଖିଛନ୍ତି ବୋଲି, ଏଠି ବଲାଙ୍ଗୀରର ଚାଷୀ ମଧ୍ୟ କିଭଳି ଭାବରେ ବିଶେଷ କରିକିରି ଏ ଅଞ୍ଚଳରେ ପାଣି ବା ଜଳସେଚନର ବହୁତ ବଡ଼ ଗୋଟିଏ ଆବଶ୍ୟକତା ଅଛି। ସେଥିପାଇଁ ମୁଁ ପ୍ରଥମ ବର୍ଷର ପ୍ରଥମ ସମୟରେ ଯେଉଁ ଆସିଥିଲି ଏଠି ଅପର ଲାଞ୍ଚର ଏ ଜଳସେଚନର ପ୍ରକଳ୍ପକୁ ଯେତେବେଳେ ଆମେ ତାକୁ ଶିଳାନ୍ୟାସ କଲୁ 67 କୋଟି ଟଙ୍କାରେ, ଆଉ ସେଥିପାଇଁ ବଲାଙ୍ଗୀର ଜିଲ୍ଲାକୁ ସର୍ବାଗ୍ରେ ରଖିବା ପାଇଁ ଜଳସେଚନର ସୁବିଧା ଯଦି ଏ ଜିଲ୍ଲାରେ ପହଞ୍ଚିଯିବ, ଯେଉଁ ନଦୀ ଶୁଖା ପଡ଼ୁଛି ବୋଲି ଆପଣମାନେ କହୁଛନ୍ତି, ଇଏ ସବୁଦିନ ଏଠି ପାଣି ପ୍ରଭାବିତ ହେବ। ସେଥିପାଇଁ ଆଜି ମୁଁ ଖାଲି ମୁଖ୍ୟମନ୍ତ୍ରୀ ହିସାବରେ ନୁହଁ, ଜଳସେଚନର ମନ୍ତ୍ରୀ ହିସାବରେ ମୋର ବି ଦାୟିତ୍ୱ ଅଛି ବଲାଙ୍ଗୀର ଜିଲ୍ଲାକୁ ଜଳସେଚନରେ କେମିତି ଆଗକୁ ବଢ଼ାଇବା ପାଇଁ। ଆଉ ସେଥିପାଇଁ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ କରିବାର ଯେଉଁ ରହିଯାଇଛି ଅତୀତର, ତାକୁ ପୁରା କରାଯିବ। ଜଳସେଚନର ବୃଦ୍ଧି ଏ ବଲାଙ୍ଗୀର ଜିଲ୍ଲାରେ ଓଡ଼ିଶାର ସବୁଠାରୁ ଆଗରେ ରଖାଯିବ ଏବଂ ସେଥିପାଇଁ ମଧ୍ୟ ଏଠି ପନିପରିବାକୁ କେମିତି ଅଧିକ ଚାଷ କରାଯାଇପାରିବ, ଅର୍ଥନୈତିକ ଫସଲ ହିସାବରେ ଡାଲି ଜାତୀୟ, ଆପଣଙ୍କର ତେଲ ଜାତୀୟ, ଇଏ ସମସ୍ତଙ୍କୁ କେମିତି ଅଧିକ କରିବେ, କାହିଁକିନା ଧାନରେ ହିଁ ଅଧିକ ଅର୍ଥ ଉପାର୍ଜନ କରିବାର ନିଶ୍ଚିତ ଭାବରେ ଏଥିରେ ବହୁତ ବଡ଼ ଅଭିବୃଦ୍ଧି ଦେବ।